Hello friends, welcome to my YouTube channel Online Education MPS। ଆମର ଯେଉଁ ମିଶନ ଜେଟି ଚାଲିଛି, ସେଥିରେ ମୁଁ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଆପଣମାନଙ୍କୁ ନେଇ ଆସିଛି। ସେଟା ହେଉଛି ମ୍ୟାଥର ପରସେଣ୍ଟେଜ। ଯେମିତିକି ସମସ୍ତେ ଜାଣନ୍ତି, ପରସେଣ୍ଟେଜ ବିଷୟଟି ଟିକେ ଟଫ୍। ତଥାପି ମୁଁ ଚେଷ୍ଟା କରିଛି ତାକୁ ସହଜରୁ ସହଜ ଉପାୟରେ କରିବାକୁ, ସିମ୍ପ୍ଲିଫାଏ କରିଦେଇଛି, ଆପଣମାନଙ୍କୁ ବୁଝିବା ପାଇଁ କରିବାକୁ ଚେଷ୍ଟା କରୁଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର ନିଶ୍ଚିତ କରିବେ। ଠିକ୍ ଅଛି, ଏବେ ଆମେ ସମୟ ନଷ୍ଟ ନ କରି ସିଧା ଆମେ ପଳେଇବା ଆମର ଆଜି 100ଟି କ୍ୱେଶ୍ଚେନ୍ର ସଲ୍ଭ। ଆମେ ଆଜି 100ଟି ପରସେଣ୍ଟେଜ ଉପରେ 100ଟି କ୍ୱେଶ୍ଚେନ୍ ଆନ୍ସର ଆମେ କରିବା। ତ ଚାଲନ୍ତୁ ଯିବା ପ୍ରଥମ କ୍ୱେଶ୍ଚେନ୍। ପ୍ରଥମ କ୍ୱେଶ୍ଚେନ୍ କହିଲା, ଜଣେ ଲୋକ 42ଟି ଲେମ୍ବୁ ବିକ୍ରି କରି 8ଟି ଲେମ୍ବୁର ବିକ୍ରୟ ମୂଲ୍ୟ କ୍ଷତି କଲା, ତାହେଲେ ଶତକଡ଼ା କ୍ଷତି କେତେ ହେଇଛି? କ୍ଷତି ତ ହେଇଛି କେତେଟା? 8ଟା କ୍ଷତି ହେଇଛି, ଜଣା ପଡ଼ିଗଲା। ଠିକ୍ ଅଛି, ତ 8ଟା ଆମର କ'ଣ ହେଇଛି? କ୍ଷତି ହେଇଛି। ବର୍ତ୍ତମାନ ତଳେ ଯେଉଁ ମୂଳ କେତେଟା ରହିବ ନା, ମୂଳ ହେଲା 42 ଲେମ୍ବୁ ସେ ସିନା ବିକିଛି, କିନ୍ତୁ କ୍ଷତି କରିଛି ପ୍ଲସ୍ 8, ମାନେ 50 ଲେମ୍ବୁର ସେ ବିକ୍ରୟ ମୂଲ୍ୟ ସେ କ୍ଷତି କରିଛି। ବୁଝିପାରିଲ କି ନାହିଁ? ତେଣୁକରି ଗୁଣନ 100। ତାର ତ ଯେଉଁ 42 ଲେମ୍ବୁର କିଣା ମୂଲ୍ୟ କେତେ ନା, 42 ପ୍ଲସ୍ 8ଟା ଲେମ୍ବୁର ବିକ୍ରୟ ମୂଲ୍ୟ ଯେତିକି ସେତିକି। ଆଉ କ୍ଷତି ବି କରିଛି 8ଟା ଲେମ୍ବୁର ବିକ୍ରୟ ମୂଲ୍ୟ। ତ ଆମର ଶତକଡ଼ା କ୍ଷତି ଫର୍ମୁଲା କ'ଣ ନା, ଶତକଡ଼ା କ୍ଷତି ଫର୍ମୁଲା ହେଉଛି କ୍ଷତି ବାଇ କିଣା ମୂଲ୍ୟ ଗୁଣନ 100। ସେ ଯଦି ଆମେ କହିବା ଶତକଡ଼ା ଲାଭ ସୂତ୍ର କ'ଣ ଆସିବ ନା, ଲାଭ ବାଇ କିଣା ମୂଲ୍ୟ ଗୁଣନ 100। ତ ଏଠି ତ କିଣା ମୂଲ୍ୟ ଦେଇନି, ବିକ୍ରୟ ମୂଲ୍ୟ ଦେଇଛି। ତ ସେଇଟା ମୁଁ କହୁଛି, ଏଠି ସେ 42 ଲେମ୍ବୁ ସେ କ'ଣ କରିଛି? ବିକିଛି। ଆଉ 8ଟା ଲେମ୍ବୁର ବିକ୍ରୟ ମୂଲ୍ୟ ସେ କ'ଣ କରିଛି? କ୍ଷତି କରିଛି। ଆଚ୍ଛା, ଏଠି ଆମ 42 ଲେମ୍ବୁର ରେଟ୍ କହିଛି କି? କହିନି। ତ ଆମେ ଏଇଠି ଧରି ନେବା ଯେ 42 ଲେମ୍ବୁର କିଣା ମୂଲ୍ୟ କେତେ ନା, 42 ପ୍ଲସ୍ 8ଟା ଇକ୍ୱାଲ୍ କେତେ? 50ଟା ଲେମ୍ବୁର ବିକ୍ରୟ ମୂଲ୍ୟ ଯେତିକି, 42 ଲେମ୍ବୁର କ୍ରୟ ମୂଲ୍ୟ ସେତିକି। ତ କିଣା ମୂଲ୍ୟଟି କେତେ ରହିଲା ନା 50, ଆଉ ସେଠି 42 ରହିବ ନାହିଁ। ବାକି କ୍ଷତି ତ 8ଟା ଲେମ୍ବୁର ବିକ୍ରୟ ମୂଲ୍ୟ ସେ କହିଦେଇଛି, ତେଣୁ ବାଇ ଉପରେ ରହିଲା 8 ଗୁଣନ 100, 50 ଦୁନେ 100 ସମାନ କେତେ ପରସେଣ୍ଟ ସେ କ୍ଷତି କରିଛି? 16%। ଆଶା କରୁଛି ବୁଝିପାରିଥିବ। ତେଣୁ ଆନ୍ସର କେତେ ହେଲା? 16%। ନେକ୍ସଟ, ଜଣେ ଦୋକାନୀ ଏକ ଜିନିଷକୁ 200 ଟଙ୍କାରେ କିଣି 240 ଟଙ୍କାରେ ବିକିଲା। ତ ଜାଣିପାରୁଛ, 200 ଟଙ୍କାରେ କିଣିଛି, 240 ଟଙ୍କାରେ ବିକିଛି, ତାହେଲେ ତାର କ'ଣ ହେଇଛି? ଲାଭ ହେଇଛି। କେତେ ଟଙ୍କା ଲାଭ ହେଇଛି ସେଟା ବି ଦେଖିପାରୁଛ, 40 ଟଙ୍କା ଲାଭ ହେଇଛି। ବର୍ତ୍ତମାନ ଶତକଡ଼ା ଲାଭ ମାଗିଛି। ତ ଲାଭ ସୂତ୍ର ଏବେ କହିଗଲି କି ଲାଭ ବିଭକ୍ତ କିଣା ମୂଲ୍ୟ ହେଲା 200 ଗୁଣନ 100। ତ 2 0 2 0 କଟିଲା, 2 20 ଦୁନେ 40, ତାହେଲେ 20% ସେ କ'ଣ କରିଛି? ଲାଭ କରିଛି। ନେକ୍ସଟ, ବାର୍ଷିକ କେତେ ହାର ସୁଧରେ 800 ଟଙ୍କାର 3 ବର୍ଷକୁ ସୁଧ 120 ଟଙ୍କା ହେବ? ତ ଆସନ୍ତୁ ଆଲୋଚନା କରିବା। ତ ଏଇ ଯେଉଁ ସୁଧ ଫର୍ମୁଲା ମୁଁ କହିବାକୁ ଚାହିଁବି, ସେଠି ପି ହେଲା ଆମର ମୂଳଧନ, ଯେଉଁଟା ଆମେ ଜମା କରନ୍ତି, ଟି ହେଲା ଆମର ସମୟ, ଯେତିକି ସମୟ ପାଇଁ ଦିଆଯାଏ, ଆଇ ହେଲା ଆମର ସୁଧ, ଆର୍ ହେଲା ଆମର ସୁଧର ହାର। ଠିକ ଅଛି, ସୁଧର ହାର। ତ ଫର୍ମୁଲା ହେଉଛି ଆଇ ସୁଧ ଫର୍ମୁଲା ହେଉଛି PTR by 100, ମାନେ ତିନିଟା ଗୁଣ ଦେଇକି ବିଭକ୍ତ 100। ବାକି ଆଇ ଛାଡ଼ିକି ଆଉ ଯାହା ସବୁ ଫର୍ମୁଲା ଖୋଲାଯିବ ସବୁର କ'ଣ ହବ ନା, I into 100 ଉପରେ ରହିବ, ତଳେ ବାକି ଯିଏ ଦୁଇ ଜଣ ବଳି ପଡ଼ିଲେ, ପି ପଳେଇଛି, ଆଉ ରହିଲା ଟି ଆର୍। ସେ ଟି ସୂତ୍ର ଖୋଲିବା ଆମେ, I into 100 Bai ଯେଉଁଥିରେ ତଳ ବଳି ପଡ଼ିଲେ କିଏ ନା ପି ଆର୍। ବୁଝିପାରିଲ? ସେଇ ରକମ ଆର୍ ଫର୍ମୁଲା ହବ କ'ଣ? I into 100 Bai ତଳେ ବଳି ପଡ଼ିଲେ ପି ଟି। ଏବେ ଆମେ କ୍ୱେଶ୍ଚନକୁ ଫେରିବା। କ୍ୱେଶ୍ଚନ କ'ଣ କହିଲା ନା, ବାର୍ଷିକ କେତେ ହାର ସୁଧ, ତାହେଲେ ଆର୍ ମାଗିଛି। ତ 800 ଟଙ୍କାର 3 ବର୍ଷକୁ ସୁଧ ହବ 120, ତ 120 I into 100 by P into T, P ହେଲା 800 ଇଣ୍ଟୁ ଟି ହେଲା 3। କାଟିଦିଅ, 2 0 2 0 କଟିଗଲା, 8 କାଟ, 8 କେ 8, 4 40, 8 ପଞ୍ଚା 40, 3 ପଞ୍ଚା 15, ତାହେଲେ 5% ହେଉଛି ଉତ୍ତର। ଆଶା କରୁଛି ବୁଝିପାରୁଥିବ। 100ଟା କ୍ୱେଶ୍ଚନ୍ ଅଛି, ତ ଆମେ ଜଲ୍ଦି ଜଲ୍ଦି କରିକି ଯିବା। ଜଣେ ଦୋକାନୀ ଏକ ଟିଭିକୁ 5000 ଟଙ୍କାରେ କିଣି 4500ରେ ବିକିଲେ। ଆପଣ ନିଜେ କହିଦେବେ, ଭାବୁଛି କରିଦେବେ। ତାହେଲେ କ୍ଷତି ହେଇଛି କେତେ ଟଙ୍କା? 500 ଟଙ୍କା। ଶତକଡ଼ା କ୍ଷତି ମାଗିଲା, ତାହେଲେ କ୍ଷତି ବାଇ କିଣି ମୂଲ୍ୟ ହେଲା 5000 ଗୁଣନ 100, ସେମ୍ ଫର୍ମୁଲା, ଯାହାର ଉତ୍ତର ହେବ 10%। ଆଗକୁ ଯିବା। ଜଣେ ଦୋକାନୀ ଗୋଟେ ବିଛଣା ଚଦରକୁ 640 ଟଙ୍କାରେ ବିକ୍ରୟ କଲି 28% ଲାଭ କଲା। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷରେ, ଏଇଟା ମୁଁ ବୁଝି ଦେଉଛି। ତ କ'ଣ ହୁଏ ଏ କ୍ଷେତ୍ରରେ ନା, ପିଲାମାନେ ଦେଖିକି ଆଖି ବୁଜିରେ କ'ଣ କରନ୍ତି ନା, 640 ଟଙ୍କା ଦେଲା, ବିକିଛି ସେ 640 ଟଙ୍କାର, 640 ଟଙ୍କାର ସେ 28% ଲାଭ କରିଛି, ତ ସେ 28% ଖୋଲିଦେବେ 640ର। ଠିକ୍ ଅଛି, କ୍ୱେଶ୍ଚନଟା ଦେଖନ୍ତୁ ଟିକେ, ସେ କ'ଣ କହିଲା ନା, 640 ଟଙ୍କା, 640 ଟଙ୍କାରେ ବିକିଛି, 28% ଲାଭ କରିଛି। ତ ପିଲା ସାଙ୍ଗେ ସାଙ୍ଗେ କ'ଣ କରିଦେବେ?
ନା 640ର 28% ଖୋଲିଦେବେ, ଯେତିକି ବାହାରିଲା ସେଇଟାରୁ ଫେଡ଼ିଦେବେ, ଦେଇ କହିଦେବେ କ'ଣ ନା ତାର ଏତିକି ଟଙ୍କା ତାର କ୍ରୟ ମୂଲ୍ୟ। ସମ୍ପୂର୍ଣ୍ଣ ରୂପେ ଭୁଲ। କ୍ରୟ ମୂଲ୍ୟ ଏମିତି ବାହାରେ ନାହିଁ। କ୍ରୟ ମୂଲ୍ୟ ଫର୍ମୁଲା ମୁଁ ଡାକି ଦେଉଛି। କ୍ରୟ ମୂଲ୍ୟ ଫର୍ମୁଲା ହେଉଛି ବିକ୍ରୟ ମୂଲ୍ୟ ବିଭକ୍ତ 100 ପ୍ଲସ୍ ମାଇନସ୍ ଲାଭ ଅର କ୍ଷତି। ତା ମାନେ ଯଦି ଲାଭ ହୋଇଥିବ ପ୍ଲସ୍, ଯଦି କ୍ଷତି ହୋଇଥିବ ମାଇନସ୍, ଇଣ୍ଟୁ 100। ତ ଆମେ ସେଇ କ୍ୱେଶ୍ଚନକୁ ଯିବା। ତାର ବିକ୍ରୟ ମୂଲ୍ୟ ଥିଲା 640 ଟଙ୍କା, ସେ ଲାଭ କରିଥିଲା 28%, ମାନେ କ'ଣ ମିଶାଣ ହେବ। ତ 100 ପ୍ଲସ୍ 28 କେତେ ହେଲା? 128 ଗୁଣନ 100। ତ 128ର ମାନେ 64ର କାଟ, 64 ଦୁନେ 128, 64 ଦଶା 640, 2 ପଞ୍ଚା 10। ତାହେଲେ ତାର କିଣା ମୂଲ୍ୟ କେତେ ଟଙ୍କା? 500 ଟଙ୍କା। ଆଶା କରୁଛି ବୁଝିପାରିଥିବ। ଫର୍ମୁଲାଟା ଆଉ ଥରେ କହିଦେଉଛି। ବିକ୍ରୟ ମୂଲ୍ୟ ଦେଇଥିଲେ କ୍ରୟ ମୂଲ୍ୟ ଫର୍ମୁଲା ହେଉଛି ବିକ୍ରୟ ମୂଲ୍ୟ ବିଭକ୍ତ 100 ପ୍ଲସ୍ ମାଇନସ୍ ଶତକଡ଼ା ଲାଭ ଅର କ୍ଷତି ଗୁଣନ 100। ଠିକ ଅଛି। ଏବେ କେତେ ସରଳ ସୁଧ ହାରରେ କୌଣସି ମୂଳଧନ 8 ବର୍ଷରେ ତ୍ରିଗୁଣିତ ହେବ? ପୁଣି ସେମ୍ କ୍ୱେଶ୍ଚନ୍ ଆସିଗଲା। କହିଲା କେତେ ସରଳ ସୁଧ ହାରରେ କୌଣସି ମୂଳଧନ 8 ବର୍ଷରେ ତ୍ରିଗୁଣିତ ହେବ? ତ ଏଇଠି ଆପଣ ମୂଳଧନ ଧରି ନିଅନ୍ତୁ ଏକ୍ସ, ତ ମୂଳଧନ ଏକ୍ସ ହେଲା। ଆଚ୍ଛା, 8 ବର୍ଷ ତ୍ରିଗୁଣିତ ହେବ, ଏଇ ଜିନିଷଟା କ'ଣ? ଏଇ ଜିନିଷଟା ହେଉଛି ସମୂଳ ସୁଧ। ଏଇ ଜିନିଷଟା କ'ଣ? ସମୂଳ, ମାନେ ସେ ଟୋଟାଲ ତ୍ରିଗୁଣିତ ହେଇକି ଆସିବ, ସବୁ ଫେରି ଆସିଲା ନା। ମୁଁ କିଛି ଦେଇଥିଲି, ସେ ମୋତେ କିଛି ମିଶେଇକି ଦେଇଦେଲା, ତ ସେଇଟା ହେଲା ସମୂଳ ସୁଧ। ଯେଉଁଟା ସେ ମିଶେଇଲା ସେଇଟା ହେଲା ସୁଧ, ଆଉ ମୁଁ ଯେଉଁଟା ଦେଇଥିଲି ସେଇଟା ହେଲା ମୂଳଧନ। ତ ସିଏ ଏଇଠି ଦେଇଥିଲା ଏକ୍ସ ଟଙ୍କା, 8 ବର୍ଷରେ ସେ କିଛି ମିଶେଇକି ଦେଲା କେତେ? ତାର 3 ଗୁଣ କରିକି ଦେଲା। କେତେ ଦେଲା ନା 3x। ତାହେଲେ ଲାଭ କେତେ ଟଙ୍କା ହେଲା? 2x, ମାନେ ଯେଉଁଟା ସୁଧ, ସୁଧ କେତେ ଟଙ୍କା ହେଲା? 2x। ତ ସବୁ ପାଇଗଲେ। ଏଇଟା ହେଲା ପି, ଏଇଟା ହେଲା I, ଏଇଟା ହେଲା ଏ, ଏ ମାନେ ଯେଉଁଟା ଆମର ସମୂଳ ସୁଧ। ତ ବର୍ତ୍ତମାନ ସେ ମାଗିଛି କ'ଣ? ସୁଧର ହାର। ତ ସୁଧର ହାର ଆର୍, ଆର୍ ର ଫର୍ମୁଲା କ'ଣ? ଆର୍ ର ଫର୍ମୁଲା ଆମେ ଏବେ କହିଗଲି ଯେ ଆର୍ ଫର୍ମୁଲା ହେଉଛି I into 100 by P into T. I ଏଠି କେତେ ନା 2x into 100 by P ହେଲା ଏକ୍ସ ଇଣ୍ଟୁ ଟି ହେଲା 8 ବର୍ଷ। ତ ଏକ୍ସ ଏକ୍ସ କଟିଲା, 2 ଚୁ 8, 25 ଚୁ 100, ତାହେଲେ ଉତ୍ତର କେତେ? 25%। ଆଶା କରୁଛି ବୁଝିପାରିଥିବ। ନେକ୍ସଟ କହିଲା 12ଟି କଲମର ବିକ୍ରୟ ମୂଲ୍ୟ 15ଟି କଲମର କ୍ରୟ ମୂଲ୍ୟ ସହ ସମାନ। ପୁଣି ଆସିଲା ସେଇଭଳି କ୍ୱେଶ୍ଚନ୍। ଏଭଳି କ୍ୱେଶ୍ଚନ୍, 12ଟା ସେ ବିକିଛି, 15ଟା କ୍ରୟ ମୂଲ୍ୟ ଲାଭ କରିଛି, ତାହେଲେ ସେ ଲାଭ କରିଛି କେତେଟା? 3ଟା। ଏଠି ଆମର ଯେଉଁ କିଣା ମୂଲ୍ୟ ଜାଗାରେ କେତେଟା ରହିବ? ଯେହେତୁ 12ଟା ବିକିଛି ତ 12ଟା କିଣିଛି ନା, ସେ 12ଟା କିଣା ମୂଲ୍ୟର ସେ ହିସାବ କରିବ ନା। ଆଉ ସେ ଧର କିଣିଥିଲା 100 ଟଙ୍କାର, ଯେ ବିକିଲା 120 ଟଙ୍କାର, ତ ଦେଖିଲା ସେ 20ଟା ହିସାବ କଲା ବେଳକୁ ସେ ବାକି ଆଉ ରହିଗଲା 3ଟା କଲମ ଅଧିକା ହେଇଯାଉଛି 20 ଟଙ୍କାର, ତ ସେଇଟା ତାର ଲାଭ ନା ଆଉ। ତ ଏତେ କଥା ଛାଡ଼ନ୍ତୁ, 3 ହେଲା ଆମର କ'ଣ? 3ଟା କଲମ ସେ ଲାଭ କରିଛି, ବିଭକ୍ତ 12 ଗୁଣନ 100। ଏଠି 15 କ୍ରୟ ମୂଲ୍ୟ ହେବ ନାହିଁ, କାହିଁକିନା ସେ ଲାଭ କରିଛି। ଠିକ ଅଛି। ତ 3 ଚୁ 12, 25 ଚୁ 100, ତ 25% ଉତ୍ତର। ଏଠି ଆଉ ଥରେ କହୁଛି, ଯେହେତୁ 12ଟା କଲମ ସେ ବିକିଛି, ତାହେଲେ କିଣା ମୂଲ୍ୟ ସେ 12ଟା କଲମରେ ସେ ହିସାବ କରିବ। 12ଟା କଲମ ବିକିଲା ପରେ ସେ କ'ଣ 15ଟା କିଣା ମୂଲ୍ୟ ହିସାବ କରିବ ନା, ସେ 12ଟା କଲମରେ ହିଁ ହିସାବ କରିବ। ତ 12ଟା କଲମ ହିସାବ କରୁ କରୁ ଦେଖିଲା, ଆରେ ମୁଁ ତ 12ଟା କଲମକୁ ଯେତିକି ଟଙ୍କାରେ ବିକିଛି, ମୁଁ 15 ଟଙ୍କା 15ଟି କଲମ ସେତିକି ଟଙ୍କା ଦେଇ କିଣିଥିଲି, ମୋର ତ 3ଟା କଲମ ଲାଭ ହେଇଗଲାଣି, ବୁଝିପାରୁଛ ନାହିଁ? ତ 3/12 ଗୁଣନ 100। ନେକ୍ସଟ, ଜଣେ ଦୋକାନୀ 5ଟି ଲେମ୍ବୁର କିଣା ଦାମରେ 4ଟି ଲେମ୍ବୁ ବିକ୍ରି କଲେ। ଠିକ ଅଛି, 5ଟି ଲେମ୍ବୁର କିଣା ଦାମରେ 4ଟି ଲେମ୍ବୁ ବିକ୍ରି କଲେ, ପୁଣି ସେଇ କଥା ଆସିଲା, ଗୋଟେ ଲାଭ କଲା। 5ଟା ଯେତେ ଟଙ୍କା ଦେଇ କିଣିଲା, 4ଟା ସେତିକି ଟଙ୍କା ବିକିଲା, ତାହେଲେ ଗୋଟେ ଲାଭ କରିଦେଲା। ବିଭକ୍ତ 4ଟା ଯେହେତୁ ବିକିଛି, ତଳେ ରହିବ 4 ଗୁଣନ 100, ପୁଣି ଆସିଲା ସେ 25% ଉତ୍ତର। ଆଗକୁ ଯିବା, ଲାଭ ହେଇଛି, 5ଟା ଲେମ୍ବୁ କିଣିଛି, 4ଟା ଲେମ୍ବୁ ବିକିଛି ସେଇ ଦାମରେ, ତାହେଲେ ଗୋଟେ ଲାଭ କରିଛି, ତାହେଲେ 1/4 ଗୁଣନ 100। ଯିବା, କହିଲା ଗାନ୍ଧୀ ଜୟନ୍ତୀରେ ଖଦି ବସ୍ତ୍ର ଉପରେ କେନ୍ଦ୍ର ସରକାର 10% ଓ ରାଜ୍ୟ ସରକାର 20% ରିହାତି ଦିଅନ୍ତି। ଏକ ଖଦି ବସ୍ତ୍ର ଲିଖିତ ମୂଲ୍ୟ ଏତିକି ଟଙ୍କା ହେଲେ ଏହାର ବିକ୍ରୟ ମୂଲ୍ୟ କେତେ? ତ ଏଇଟା କୁହନ୍ତି କ୍ରମିକ ରିହାତି। ଯେତେବେଳେ ଦୁଇଟା ରିହାତି ଆସିବ ନା, ତାକୁ କ'ଣ କୁହନ୍ତି? କ୍ରମିକ ରିହାତି। ଯାହାର ଫର୍ମୁଲା କ'ଣ ନା, କ୍ରମିକ ରିହାତିର ଫର୍ମୁଲା ହେଉଛି କ'ଣ ନା, ଲିଖିତ ମୂଲ୍ୟ ଗୁଣନ 100 ମାଇନସ୍ ଫାଷ୍ଟ ଡିସକାଉଣ୍ଟ ବାଇ 100 ଗୁଣନ 100 ମାଇନସ୍ ସେକେଣ୍ଡ ଡିସକାଉଣ୍ଟ ବାଇ 100। ଏଇଟା ହେଲା ଆମର କ୍ରମିକ ରିହାତିର ଫର୍ମୁଲା। ତ ସେହି ହିସାବରେ ସେ ଖଦି ବସ୍ତ୍ର ଲିଖିତ ମୂଲ୍ୟ କେତେ ଥିଲା? 2000 ଟଙ୍କା ଇଣ୍ଟୁ 100 ମାଇନସ୍ ଫାଷ୍ଟ ରିହାତି ଯାହା ଦେଇଥିଲେ କେନ୍ଦ୍ର ସରକାର 10% ବୋଧେ, ବିଭକ୍ତ 100 ଗୁଣନ 100 ମାଇନସ୍ ରାଜ୍ୟ ସରକାର ଦେଇଥିଲେ 20% ବିଭକ୍ତ 100, ବାସ୍ ସରିଗଲା। ତ 2000 ଗୁଣନ 90/100 ଗୁଣନ ସେଠି ହେଲା 80/100। ଏବେ କାଟି କୁଟି ଗୁଡ଼େଇ ଦିଅ, 2 0 2 0 କଟିଗଲା, ଏଠି ଗୋଟେ ଶୂନ ଗୋଟେ ଶୂନ କଟିଲା, ଆଉ ଗୋଟେ ଶୂନ ଯେଉଁ ବଳେଇଥିଲା ଏଇ ଗୋଟେ ଶୂନ କଟିଗଲା, ବର୍ତ୍ତମାନ ସରିଗଲା।
ହେଲା। 8 ଦୁନେ 16, 16 ନା 144, 16 ନା କେତେ? 144। ଆଉ ଗୋଟେ ଶୂନ ଏଠି ରହିଯାଇଛି, 80 ପାଖରେ ଗୋଟେ ଶୂନ ଅଛି, ହେଲା 1440 ଟଙ୍କା। ତାହେଲେ ତାର ଲିଖିତ ମୂଲ୍ୟ କେତେ ବା ରିହାତି ବିକ୍ରୟ ମୂଲ୍ୟ, ସରି, ରିହାତି ବିକ୍ରୟ ମୂଲ୍ୟ କେତେ? 1440। ଠିକ ଅଛି। ତାହେଲେ 2000 ଟଙ୍କା ଲିଖିତ ଥିଲା, ସେ ଦୁଇଥର ଡିସକାଉଣ୍ଟ ଦେଇକି ଯେଉଁ ବିକିବ, କେତେ ଟଙ୍କାରେ ବିକିବ? 1440 ଟଙ୍କାରେ। ନେକ୍ସଟ, ଆମ୍ବ କୋଡ଼ି 30 ଟଙ୍କାରେ କିଣି ଡଜନ 24 ଟଙ୍କାରେ ବିକିଲେ ଶତକଡ଼ା କେତେ ଲାଭ ବା ଲାଭ ହେବ? ତ 20ଟାକୁ କିଣିଲା 30 ଟଙ୍କାରେ, ଡଜନ ବିକିଲା 24 ଟଙ୍କାରେ। ଆମେ ହିସାବ କରିବା। ତ ଡଜନ ବିକିଛନ୍ତି, ଡଜନ ହିସାବ କରିଦେବା। ଯଦି 20ଟାକୁ ସେ 30 ଟଙ୍କାରେ କିଣିଛି, ତାହେଲେ ଗୋଟା କିଣ 30 20, 12ଟା କିଣ ଗୁଣନ 12। ତ 4 ପଞ୍ଚା 20, 4 ତିରି 12, 5 30, 6 ତିରି କେତେ ଟଙ୍କା? 18 ଟଙ୍କା। ତାହେଲେ ସେ କିଣିଛି 18 ଟଙ୍କାରେ, ବିକିଲା ସେ 24 ଟଙ୍କାରେ, ତା ଲାଭ କଲା 6 ଟଙ୍କା। ତାହେଲେ 6 ବାଇ 18 ଗୁଣନ 100, 6 ତିରି 18, 100 ବାଇ 3 ମାନେ 33.1/3%। ଆଶା କରୁଛି ବୁଝିପାରୁଥିବ। ଏଇଠି ଆମ୍ବ 20ଟା ଦେଇଛି ନା, କିନ୍ତୁ ବିକିଛି 24ଟା। ତ ସବୁବେଳେ ମାନେ ଯେତେଟା ବିକିଥିବ ସେତେଟାର କ୍ରୟ ମୂଲ୍ୟ ଖୋଲିବାକୁ ଚେଷ୍ଟା କରିବ। ତ 12ଟା ବିକିଛି ମାନେ 12ଟା କ୍ରୟ ମୂଲ୍ୟ ଖୋଲିଦେଲେ। ଆଚ୍ଛା, ଗଲା। କେତେ ବର୍ଷରେ 3% ବାର୍ଷିକ ସୁଧ ହାରରେ 800 ଟଙ୍କାର ସରଳ ସୁଧ 300 ଟଙ୍କା ହେବ? ପୁଣି ସେଇଆ ଆସିଗଲା। କେତେ ବର୍ଷ ସମୟ ମାଗିଦେଲା ଟି। ତା ଫର୍ମୁଲା କ'ଣ? I into 100 by କ'ଣ? PR। ତ ଏଠି ଆର୍ ତ ଦେଇଦେଇଛି, ପି ବି ଦେଇଦେଇଛି, ସରଳ ସୁଧ ଦେଇଦେଇଛି। ତାହେଲେ I ଦେଲା, ପି ଦେଲା, ଆର୍ ଦେଲା, ଟି ଆରାମସେ ଖୋଲିଦେବ। T equal I into 100 by PR। Next formula ପକେଇ ଖୋଲିଦେବ। ଗୋଟିଏ ଜିନିଷର କ୍ରୟ ମୂଲ୍ୟ ଏତିକି ଟଙ୍କା, 500 ଟଙ୍କା। ଦୋକାନୀଟି ଜିନିଷର ଲିଖିତ ମୂଲ୍ୟ ଲେଖି 25% ରିହାତି ଦେଇ ଜିନିଷଟିରେ 10% ଲାଭ କରନ୍ତି। ତେବେ ଜିନିଷର ଲିଖିତ ମୂଲ୍ୟ କେତେ? ବାহ, ଚମତ୍କାର। ଦୋକାନୀ କ'ଣ କଲା? 500 ଟଙ୍କା ଦେଇ କିଣିଦେଲା, ଠିକ ଅଛି। ଦେଇକି ସେ ତାପରେ ଗୋଟେ ଲିଖିତ ମୂଲ୍ୟ ଲେଖିଦେଲା, ବୁଝିଲ? ତାର ଗୋଟେ ଲିଖିତ ମୂଲ୍ୟ ଲେଖିଦେଲା ସେ। ତାପରେ ସେ 25% ଡିସକାଉଣ୍ଟ ଦେଇ ଦେଇକି 10% ସେ ଲାଭ ରଖିଦେଲା। ତାହେଲେ ଲିଖିତ ମୂଲ୍ୟ ଧର କେତେ ଟଙ୍କା ହେଲା? ଏକ୍ସ ଟଙ୍କା ହେଲା। ତାର 25% ରିହାତି ଦେଲା, ତାମାନେ କେତେ ନା 25 କ'ଣ ନା 25 ଏକ୍ସ ବାଇ 100 ଟଙ୍କା ରିହାତି ଦେଲା। ଆଉ ରହିଲା କେତେ ନା 75 ଏକ୍ସ ଇଣ୍ଟୁ 100 ଟଙ୍କା ସେ ବିକିଲା। ଏତିକି ଟଙ୍କାରେ ବିକିବା ପରେ ବି ତାର 10% ଲାଭ ହେଉଛି। ଏତିକି ଟଙ୍କାରେ ବିକିବା ପରେ ବି ତାର 10% ଲାଭ ହେଉଛି। ତାହେଲେ 500 ଟଙ୍କା ଲାଭ ହେବ କି ନାହିଁ? ତ 500ର 10% କେତେ? 50 ଟଙ୍କା। 500ର 10% ହେଲା 50, ଠିକ ଅଛି। ତାହେଲେ 550 ଟଙ୍କା ସେ ବିକିଛି। ତାହେଲେ ଏଥିରୁ ଆମେ କ'ଣ ଜାଣିଲେ ଯେ 550 ଆଉ 75 ଏକ୍ସ ବାଇ 100 ହେଲା ସମାନ। ତ ଆମେ ସେଇଟାକୁ ଏବେ ସମାଧାନ କରିବା। ତାହେଲେ କ'ଣ କହିଲେ ନା 75 ଏକ୍ସ ବାଇ 100 ଇକ୍ୱାଲ୍ ହେଲା 550। ତାହେଲେ ଏକ୍ସ ଇକ୍ୱାଲ୍ ଟୁ 550 ଗୁଣନ 100 ବାଇ 75। 25 ଦୁନେ 50, 25 ଦୁନେ 50, 25 ତିରି 75, ଠିକ ଅଛି। ତ କେତେ ହେଲା? 2200 ବାଇ 3 ସମାନ 321, 3 ତିରି 9, 3 ତିରି 9, ଏତିକି ଟଙ୍କା ସେ ଲେଖିଛି, ଠିକ ଅଛି। ଆଶା କରୁଛି ବୁଝିପାରିଥିବ ଏଇଟା। ନେକ୍ସଟ, ଗୋପାଳ ବ୍ୟାଙ୍କରେ 8% ବାର୍ଷିକ ସୁଧରେ 6 ବର୍ଷ ପାଇଁ 8000 ଟଙ୍କା ସଞ୍ଚୟ କଲା। ଗୋପାଳ ବ୍ୟାଙ୍କରେ 8% ବାର୍ଷିକ ସୁଧ ହାରରେ 6 ବର୍ଷ ପାଇଁ 8000 ଟଙ୍କା ସଞ୍ଚୟ କଲା। ସେ 6 ବର୍ଷ ପରେ ମୋଟରୁ କେତେ ଟଙ୍କା ପାଇବ, ମାନେ ସମୂଳ ସୁଧ। ତ ସୁଧ ଆମେ ଖୋଲିଦେବା PTR Bai 100, 8000 ଗୁଣନ 6 ଗୁଣନ 8, 8000 ଗୁଣନ 6 ଗୁଣନ 8 ବାଇ 100, ଯେତିକି ବାହାରିଲା ସେଇଟା ସୁଧ। ସେଇଟାକୁ 8000 ସହିତ ମିଶାଇ ଦେଲେ ଆମର କ'ଣ ହେଇଯିବ? ସମୂଳ ସୁଧ। ଆଶା କରୁଛି ବୁଝିପାରିଥିବ, ତ କରିଦେବ। ନେକ୍ସଟ, 1 ଟଙ୍କାର ଏକ ବର୍ଷର ସୁଧ 1 ବାଇ 16 ଟଙ୍କା ହେଲେ ଶତକଡ଼ା ବାର୍ଷିକ ସୁଧ ହାର କେତେ? ପୁରା ହେଇଛି। 1 ଟଙ୍କା ମାନେ କ'ଣ? ଏଇଟା ଆମର ପି, ଏକ ବର୍ଷ ମାନେ ଏଇଟା ଆମର ଟି, 1 ବାଇ 16 ଟଙ୍କା ହେଲେ ଏଇଟା କ'ଣ ଆମର ସୁଧ। ତାହେଲେ I ମିଳିଗଲା, ପି ମିଳିଗଲା, ଟି ମିଳିଗଲା। ଆର୍ ଫର୍ମୁଲା କ'ଣ କହିନି ମୁଁ? I into 100 by P into T। ତ ଭ୍ୟାଲୁ ପକେଇବ, ଆନ୍ସର ବାହାରି ପଡ଼ିବ, ଠିକ ଅଛି। ଆଗକୁ ଯିବା। ହକିମ ଏକ ପୋଷ୍ଟ ଅଫିସରେ 9000 ଟଙ୍କା ଜମା ଦେଲା, ଠିକ ଅଛି। 2 ବର୍ଷ ପରେ ସେ 4000 ଟଙ୍କା ଉଠେଇଲା, ତାହେଲେ ଆହୁରି ଲାଗିବ 5000 ଟଙ୍କା। 5 ବର୍ଷ ପରେ ସେ ପୋଷ୍ଟ ଅଫିସରୁ 7640 ଟଙ୍କା ପାଇଲା। ତ ସୁଧର ହାର ନିର୍ଣ୍ଣୟ କର। ତ କ'ଣ କହିଲା ସେ? ହକିମ ଏକ ପୋଷ୍ଟ ଅଫିସରୁ, ଘଡ଼ଘଡ଼ି ଜୋର ମାଇଲାଣି, ତେଣୁକରି ମୋତେ ବର୍ତ୍ତମାନ ରଖିବାକୁ ପଡ଼ିବ। ତ ମୁଁ ନେକ୍ସଟ ଭିଡ଼ିଓରେ ବାକି ସବୁ କରିଦେବି। ସରି, ସେଥିପାଇଁ ଆପଣମାନେ ଶୁଣିପାରୁଥିବେ, ସଡନଲି ଘଡ଼ଘଡ଼ି ମାରିଲାଣି, ଜୋରରେ ବର୍ଷା ହେଲାଣି। ଆଉ ଆପଣମାନେ ଜାଣିଛନ୍ତି ଇଲେକ୍ଟ୍ରୋନିକ୍ସ ଜିନିଷ ପ୍ରତି, ଘଡ଼ଘଡ଼ି ପ୍ରତି ଟିକେ ସଚେତନ ରହିବା କଥା। ତ ସେଥିପାଇଁ ସରି, ମୁଁ ଆପଣ 100ଟି କହିଥିଲି, 15ଟିରେ ଅଟକିଗଲି। ତ ଆପଣ ଜମା ୱରିଡ୍ ହେବେନି, ଯେଉଁଠୁ ମୁଁ ଅଟକିଲି ସେଇଠୁ ପୁଣି ଷ୍ଟାର୍ଟ କରିବି, କରିକି ଆପଣଙ୍କୁ ଭିଡ଼ିଓ ବନେଇକି ଦେବି। ଆଶା କରୁଛି ଆପଣମାନେ ବୁଝିପାରିବେ ମୋର ପରିସ୍ଥିତିକୁ। ଧନ୍ୟବାଦ।
ଯଦି ଭଲ ଲାଗିବ ଆପଣ ସବସ୍କ୍ରାଇବ୍ ଏବଂ ସେୟାର କରିବେ। ରହୁଛି, ଧନ୍ୟବାଦ।